କେନ୍ଦୁଝର:ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ଗୌରୀ ପାତ୍ରଙ୍କୁ ସହାୟତା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ନେଲୁଙ୍ଗ ଗ୍ରାମର ଅସହାୟ ଗରିବ ଗୌରୀ ପାତ୍ରଙ୍କ ନିକଟରେ ପହଞ୍ଚି ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ଅସହାୟ ଗୌରୀ ପାତ୍ରଙ୍କର ସ୍ୱାମୀ ଯଦୁମଣି ପାତ୍ର, 51 ବର୍ଷ, ଆଜକୁ 6 ବର୍ଷ ତଳେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଥିବା ବେଳେ ବଡ଼ ପୁଅ ତ୍ରିନାଥ ପାତ୍ର, 19 ବର୍ଷ, ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ଟି ଭାଙ୍ଗି ଯାଇଛି। ସାନ ପୁଅ କରଣ ପାତ୍ର, 15 ବର୍ଷ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ କରି କଲେଜ ପଢ଼ିବା ପାଇଁ ଅର୍ଥର ଅଭାବ ହେତୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ମନକୁ ବୁଝାଇ ପାଠରେ ଡୋରି ବାନ୍ଧି କୁଲି କାମ କରିବାକୁ ନିଷ୍ପତ୍ତି ନେଇଥିବା କହିଛି ମା ଗୌରୀ ପାତ୍ର। ଏହିସବୁ ଦୁର୍ଦ୍ଦଶା ଅବସ୍ଥା ଓ ଆର୍ଥିକ ଅଭାବକୁ ଦେଖି ପରିବାରକୁ ସାଧ୍ୟ ମତେ ସହାୟତା ଦେବା ପାଇଁ ସଂଗଠନ ତରଫରୁ ବିଶଦ ଆଲୋଚନା କରାଯାଇଛି। ସଂସ୍ଥାର ଅଧ୍ୟକ୍ଷ ରମାକାନ୍ତ ପାତ୍ର ଏହି ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.